ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ବାତ୍ୟାର ଭୟ ନ ଯାଉଣୁ ପୁଣି ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ତେବେ ବାତ୍ୟା ମାଣ୍ଡସ ଯାହାକି ଓଡ଼ିଶାରେ ପ୍ରଭାବ ଦେଖାଇ ନଥିଲେ ମଧ୍ୟ ଯାହାକି ଏ ନେଇ ଚାଷୀମାନଙ୍କର ଚିନ୍ତା ବଢ଼ିଛି। ଅନ୍ୟପଟେ ଆସନ୍ତା 13 ତାରିଖରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହାକି ଓଡ଼ିଶାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସତର୍କ ସୂଚନା। ତେବେ ଚାଲନ୍ତୁ ଜାଣିବା ଓଡ଼ିଶାର କେଉଁ ଜିଲ୍ଲାକୁ ଏ ନେଇ ଯାହାକି ପ୍ରଭାବିତ କରିବ ଏବଂ କେବେଠୁ ବର୍ଷା ଆରମ୍ଭ ହୋଇଯିବ ଏବଂ ତା ସହିତ କେତେ ପରିମାଣରେ ବର୍ଷା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓକୁ ଆପଣମାନେ ଲାଷ୍ଟ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାକି ସୂଚନା ଅନୁଯାୟୀ ଓଡ଼ିଶାରେ ବାତ୍ୟା ମାଣ୍ଡସର ପ୍ରଭାବ ସେତେଟା ପଡ଼ିନଥିଲେ ମଧ୍ୟ କେବଳ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ଅନ୍ୟପଟେ ଏବେ ଧାନ ଅମଳ ବେଳକୁ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କହିବାକୁ ଗଲେ ଆଜି ବି ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହାକି ପୂର୍ବାନୁମାନ କରିଛି, ମାଲକାନଗିରି, କୋରାପୁଟ ଏବଂ ତା ସହିତ ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସୁଛି ସବୁଠୁ ବଡ଼ ଖବର, ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପୁଣି ରାଜ୍ୟରେ ହୋଇପାରେ କୋହଲା ପାଗ। କିଛି କିଛି ସ୍ଥାନରେ ବର୍ଷା ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଏଥିସହିତ ଆସନ୍ତା 2ରୁ 3 ଦିନ ମଧ୍ୟରେ ଯାହାକି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଫଳରେ ଶୀତ ପ୍ରକୋପ କମିବା ନେଇ ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା ଘନୀଭୂତ ହୋଇ ଯାହାକି ଏହାର ପ୍ରଭାବ ଆହୁରି ଅଧିକ ରହିବ। ତେବେ ଏହା ତ ରହୁଛି ପରବର୍ତ୍ତୀ ଖବର। ଆପଣମାନେ ମଧ୍ୟ ଚାହିଁଲେ ଏ ନେଇ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। କେବଳ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ମଧ୍ୟ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅପଡେଟ୍ କରାନ୍ତୁ।